ହ୍ୟାଲୋ ଭାଇ, ମୁଁ ଆପଣ ସମସ୍ତଙ୍କର ଭାଇ। ମୁଁ ଆଜି ବହୁତ ଦୁଃଖିତ, ଏତେ ମ୍ରିୟମାଣ କି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି ଆଜି ଏଇ ଭିଡ଼ିଓ ବନେଇବା ପାଇଁ ଆଉ ଆପଣ ସମକ୍ଷରେ ଉପସ୍ଥାପନ କରିବା ପାଇଁ। ଆଜି ମୁଁ ଏତେ ଦୁଃଖିତ, ମୋ ହୃଦୟକୁ ଆଜି ବହୁତ କଷ୍ଟ ହେଲା, ବହୁତ ଯନ୍ତ୍ରଣା ଭିତରେ ମୁଁ ଛଟପଟ ହେଲି। ଭାଇ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆମେମାନେ ଆସିଛୁ ଓଡ଼ିଶାରୁ, ଠିକ୍ ଅଛି। ଓଡ଼ିଶାରେ ଆମର କେତେ ପ୍ରକାରର ସବୁଜିମା ପରିବେଶ, ସୁନ୍ଦର ପ୍ରାକୃତିକ ପରିବେଶ, ଖାଦ୍ୟ ପେୟ, ବାସଭବନ ଆଉ କଲଚର ଟ୍ରାଡିସନରେ ତ ଓଡ଼ିଶା କେବେ ବି ପଛରେ ନୁହେଁ।
You are right, bro.
ଆଉ ଆମ ଇଣ୍ଡିଆ ବା ଭାରତରେ ଆମେ ଯଦି କହିବା ଓଡ଼ିଶାକୁ, ତ ଓଡ଼ିଶା ବହୁତ ହି ଜାଦା, ବହୁତ ହି ସୁନ୍ଦର ଜାଗା ହିସାବରେ ଆମେ ମାନ୍ୟତା ପାଇସାରିଛୁ ଅଲରେଡି। କିନ୍ତୁ ଆଜି ବି କ'ଣ ପାଇଁ ଓଡ଼ିଶାକୁ ନେଇକି ଲୋକମାନଙ୍କ ମନରେ ଏତେ ଏତେ ପ୍ରକାର ଭ୍ରାନ୍ତ ଧାରଣା, ଲୋକମାନଙ୍କ ମଧ୍ୟରେ ଏତେ ପ୍ରକାର ଖରାପ ଚିନ୍ତାଧାରା?
कैसे कैसे लोग रहते हैं यार यहाँ।
साला ये दुख का खत्म नहीं होता।
ଆଜି ମୁଁ ଆକ୍ଚୁଆଲି ମୁଁ ଏଠି ହାଇଦ୍ରାବାଦରେ ରହୁଛି, ଯୋଉଟା ତେଲେଙ୍ଗାନା ଷ୍ଟେଟ୍ରେ। ମୁଁ ଏଠି କଣ୍ଟିନ୍ୟୁଅସଲି ଏଇ ଜିନିଷ ଶୁଣି ଚାଲିଲିଣି କି ଓଡ଼ିଶା ଯେତେବେଳେ ଆମେ କହିଦଉ ଯେ ଭାଇ, ତମେ କୋଉଠୁ ଆସିଛ ନା ଓଡ଼ିଶାରୁ ଆସିଛେ, କି ଓଡ଼ିଶା ଯେତେବେଳେ ଶୁଣୁଛନ୍ତି, ସେମାନେ ଜାଣି ହିଁ ପାରୁନାହାନ୍ତି ଯେ ଓଡ଼ିଶାଟା କ'ଣ।
मैं नहीं बताऊंगा।
ରାଜ୍ୟ ନା ଜିଲ୍ଲା ନା ଗୋଟେ ଗାଁ?
अच्छा, हमको सिखा रही।
କେହି ଜାଣି ହିଁ ପାରୁନାହାନ୍ତି ୟାର। ମାନେ ଓଡ଼ିଶାକୁ କ'ଣ କରିକି ରଖା ହେଇଛି, ମୁଁ ସେଇଟା ବୁଝି ହିଁ ପାରୁନି। ମାନେ ଓଡ଼ିଶା ଗୋଟେ ରାଜ୍ୟ ବୋଲି ବି ଲୋକ ଜାଣିପାରୁନାହାନ୍ତି।
रुको जरा, सबर।
कितने तेजस्वी लोग हैं हमारे पास, कितने शानदार विचार।
ମାନେ ଏଟା ତାଙ୍କର କମନ ସେନ୍ସର ଅଭାବ ନା ତାଙ୍କର ମାନେ ଆଇକ୍ୟୁ ଲେଭେଲ କମ୍ ଅଛି, ମୁଁ ସେଇଟା କିଛି ଜାଣିପାରୁନି। କିନ୍ତୁ ବସ୍ ମୁଁ ଏତିକି ଜାଣିଛି କି ଭାଇ, ସେମାନଙ୍କର କିଛି ନଲେଜ ବୋଲି କିଛି ନାହିଁ।
I got broads in Atlanta. Just to lean the family. Credit cards and the scammers.
କିନ୍ତୁ ସେମାନଙ୍କୁ ମୁଁ ଭୁଲ ବୋଲି କହିବିନି। ଓଡ଼ିଶା ଭିତରେ ହିଁ ବହୁତ ସାରା ପ୍ରୋବ୍ଲେମ ଅଛି, ଯୋଉ ଜିନିଷ ଗୁଡାକ ସର୍ଟ ଆଉଟ୍ ହେଇପାରୁନି।
यही नहीं, अभी और।
ଲୋକମାନେ ହସୁଛନ୍ତି ଓଡ଼ିଶା କଥା ଶୁଣିଲା ବେଳକୁ ଯେ ଓଡ଼ିଶାରେ ତ କିଛି ନାହିଁ, ସେଥିପାଇଁ ତମେମାନେ ବାହାରକୁ ଆସୁଛ।
You are right, bro.
ଠିକ ଅଛି, ଆମେ ବାହାରକୁ ଆସୁଛେ, କିଛି ଅସୁବିଧା ନାହିଁ। ମୁଁ ଦୁଃଖ କରୁନି। ଆମେ ବାହାରକୁ ଆସିଛେ, କାମ କରୁଛେ, ଆମେ ନିଜ ମେହନତ କରିକି ନିଜେ ଇନକମ୍ କରୁଛେ।
Thoughts on my mind, I can't sleep at night, so I just keep writing.
କିନ୍ତୁ ଗୋଟେ କଥା ମତେ ମାନେ ଆପଣ ସମସ୍ତଙ୍କ ପାଖରୁ ନିହାତି ଶୁଣିବା ପାଇଁ ଇଚ୍ଛା ମୁଁ କରୁଛି।
मैं नहीं बताऊंगा।
ଆମ ଓଡ଼ିଶାରେ ଯଦି ସେତିକି ଇଣ୍ଡଷ୍ଟ୍ରିଆଲ ଏରିଆ ଥାନ୍ତା ବା ଆମର ଏମ୍ପ୍ଲୟମେଣ୍ଟ ଯୋଉଟା ଆମର ଓଡ଼ିଶାରେ ପ୍ରବଳ ମାତ୍ରାରେ ବାହାରୁଛି, ସେମାନେ ଯଦି ବାହାରକୁ ନ ଆସନ୍ତେ, କ'ଣ ଏମିତିଆ କାମ କରାଯାଇପାରିବ ଯୋଉ ଜିନିଷ ପାଇଁ ଆମ ଏମ୍ପ୍ଲୟମେଣ୍ଟ ଓଡ଼ିଶାକୁ ବି ଆସିପାରିବ? ସେମିତି କେହି ବି ଭାବୁନାହାନ୍ତି। ଆମ ଯୋଉ ଓଡ଼ିଶାର ମିଡ଼ିଆ ଭାଇମାନେ ଅଛନ୍ତି ନା, ସେମାନେ ଖାଲି ଭାଇ ବା ଭଉଣୀମାନେ ଯୋଉମାନେ ବି ଅଛନ୍ତି ମିଡ଼ିଆ, ସେମାନେ ଖାଲି ଆ ତା ପଛରେ ଖାଲି ଲାଖିକି ବୁଲୁଛନ୍ତି।
You are right, bro.
ସେ ଖାଲି ଏଠି କାହାର ଏ ଘର କାହାର କ'ଣ ହେଲା, ତା ଘର କ'ଣ ହେଲା, ତା ଘର କ'ଣ ହେଲା, ଆର କ'ଣ ହେଲା, ତା ଘର ଭିତରେ କ'ଣ ହେଲା, ଆ ଘର ବାହାରେ କ'ଣ ହେଲା, ସେଇ ବିଷୟରେ ହିଁ ସେମାନେ ଚିନ୍ତା କରୁଛନ୍ତି।
अच्छा, हमको सिखा रही।
ସେ ମିଡ଼ିଆ ଭାଇମାନେ ଯଦି, ତାଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରୁଛି, ଯଦି ସେମାନେ ଚାହୁଁଛନ୍ତି କି ଓଡ଼ିଶାକୁ ଗୋଟେ ଉନ୍ନତ ଧରଣର ମାନ୍ୟତା ମିଳୁ, ମୋର ବହୁତ ବଡ଼ ରିକ୍ୱେଷ୍ଟ ସେମାନଙ୍କୁ, ସେମାନେ ଓଡ଼ିଶା ପାଇଁ ଆଗଭର ପ୍ରକାଶ କରିକି ଓଡ଼ିଶାରେ କ'ଣ କ'ଣ କଲେ ଓଡ଼ିଶାଟା ଗୋଟେ ସୁନାମଧନ୍ୟ ମାନ୍ୟତା ପ୍ରାପ୍ତ ହବ ଗୋଟେ ରାଜ୍ୟ ହିସାବରେ, ସେ ଜିନିଷକୁ ସେମାନେ ଉପସ୍ଥାପନ କରିପାରନ୍ତେ ହେଉଛି ମିଡ଼ିଆ ସମ୍ମୁଖରେ। ମିଡ଼ିଆ ହେଉଛି ଏବେ ବହୁତ ପାୱାରଫୁଲ। ଗୋଟେ ପିଲା ଯଦି କିଛି ବି ଭୁଲ କରୁଛି, ତାକୁ ଏତେ ଶୀଘ୍ର ଭାଇରାଲ କରେଇ ଦଉଛନ୍ତି ମିଡ଼ିଆ ଭାଇମାନେ, ଯୋଉ ଜିନିଷ ଇମାଜିନ୍ ବାହାରେ। କିନ୍ତୁ ଆଜି ଓଡ଼ିଶା ଏତେ ପଛରେ କ'ଣ ପାଇଁ ଅଛି?
मैं नहीं बताऊंगा।
କ'ଣ ତାର ନାହିଁ? ଚାରୁ ସୌନ୍ଦର୍ଯ୍ୟ ଅଛି, ତା ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, କ'ଣ ଅଭାବ ଅଛି ଓଡ଼ିଶାରେ? ଓଡ଼ିଶାରେ କ'ଣ ପାଇଁ ଲୋକ ହଉଛି କିଛି ମାନେ ଡେଭଲପମେଣ୍ଟ ଆଣିପାରୁନାହାନ୍ତି?
You are right, bro.
Revenue କିଛି ଆସିପାରୁନି। କ'ଣ ପାଇଁ ଆଜି ଓଡ଼ିଶା ପଛରେ ଅଛି? ଖାଇବା ଏତେ ସୁନ୍ଦର, ରସଗୋଲା ଏତେ ସୁନ୍ଦର, ଆମ ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଆମର ବାଲେଶ୍ୱରରେ, ମୁଁ ବାଲେଶ୍ୱରରୁ ଆସିଛି, ମୁଁ ବାଲେଶ୍ୱର କଥା କହୁଛି, ବାଲେଶ୍ୱରରେ ଆମର ଯେମିତି ପଞ୍ଚଲିଙ୍ଗେଶ୍ୱର, ଏତେ ସୁନ୍ଦର ସୁନ୍ଦର ଜାଗା, ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ସେଇ ଜିନିଷ ପ୍ରତି ଦୃଷ୍ଟି ରଖୁନି?
कैसे कैसे लोग रहते हैं यार यहाँ।
ସଂସାରକୁ ଯୋଉମାନେ ଆସିବେ ବା ଯୋଉମାନେ ଆସି ସାରିଛନ୍ତି ବା ଯୋଉମାନେ ଏବେ ଅଛନ୍ତି, ଆମରି ଭଳିଆ ପିଲା, ସେମାନେ କାହିଁକି ହଉଛି ଓଡ଼ିଶା ଛାଡ଼ିକି ବାହାରକୁ ଆସୁଛନ୍ତି ବାହାର ଜିନିଷ ଦେଖିବା ପାଇଁ? କ'ଣ ପାଇଁ ଓଡ଼ିଶାକୁ ପବ୍ଲିକକୁ ଡକା ଯାଇ ପାରୁନାହିଁ? ତାର ପଛର କାରଣ କ'ଣ? ତା ପଛର କାରଣ ଅନେକ ଭାଇ, ତାକୁ କହିଲେ ତ ବ୍ୟାଖ୍ୟା କରିବାଟା ସମ୍ଭବ ହବନି।
ତମମାନେ ହିଁ ସବୁ ଜିନିଷ ସର୍ଟ ଆଉଟ୍ କରିପାରିବ। ତମମାନେ ୟୁଟ୍ୟୁବର୍ସ, ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର୍ସ ଅଛନ୍ତି, ମୁଁ ବହୁତ ଖୁସି ହେଲି। ମୁଁ 3-4 ଦିନ ପୂର୍ବରୁ ଅନଟ୍ୟାଲେଣ୍ଟେଡ୍ ଗାଁଙ୍କ ବିଷୟରେ ଭାବୁଥିଲି। ଏ ଦେଖନ୍ତୁ, ଏଇଟା ତାଙ୍କ ଫଟୋ। ମୋତେ ବହୁତ ଖୁସି ଲାଗିଲା। ସେ ଓଡ଼ିଶାକୁ ଯେଉଁ ହିସାବରେ ରିପ୍ରେଜେଣ୍ଟ କରୁଛନ୍ତି, ମୋତେ ବହୁତ ହି ଜ୍ୟାଦା ଖୁସି ଲାଗିଲା ଭାଇ। ସିମ୍ପଲ୍ ସେ ଥିଙ୍ଗ, ସିଏ ଏ କଥାକୁ ଗାଳି କରିକି କହୁଛନ୍ତି, କିନ୍ତୁ ସେ ଗାଳି ଭିତରେ ତାଙ୍କର ଗୋଟେ ଇମୋସନ୍ ଅଛି, ତାଙ୍କୁ ଯନ୍ତ୍ରଣା ଅଛି। ଆମେ ତ ଗାଳି କରିପାରିବାନି। କ'ଣ ପାଇଁ ନା ଆମକୁ ଆମ ପବ୍ଲିକ ଆଗରେ ଖରାପ ହେବାର ନାହିଁ। ଠିକ୍ ଅଛି, ନୋ ପ୍ରୋବ୍ଲେମ୍। କିନ୍ତୁ ଯାହା ବି ସେ କହୁଛନ୍ତି, ମୁଁ ତାଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସପୋର୍ଟ କରୁଛି। ଆଜି ଓଡ଼ିଶାରେ ଫିଲ୍ମ ଇଣ୍ଡଷ୍ଟ୍ରିର ମାନେ ଦୁର୍ଦ୍ଦଶା ଗୋଟେ ପଡ଼ିଗଲାଣି। ମାନେ ଗୋଟେ କଳା ଛାୟା ଯେମିତା ପଳେଇ ଆସିଲାଣି, ଗୋଟେ ମେଘ ଉପରେ ଯେମିତା କଳା ବାଦଲ ଗୋଟେ ପଳେଇ ଆସେନି, ସେମିତି ଓଡ଼ିଶାର ସବୁ ପଳେଇ ଆସିଲାଣି। ମୁଁ ଏବେ ଆନ୍ଧ୍ରପ୍ରଦେଶରେ, ମାନେ ଆମର ତେଲେଙ୍ଗାନାରେ ରହୁଛି। ତେଲେଙ୍ଗାନାରେ ଫିଲ୍ମ ଇଣ୍ଡଷ୍ଟ୍ରି କେତେ ପାୱାରଫୁଲ ଦେଖ।
Need no help, I don't need opinions, so don't waste my
all ୱାର୍ଲଡର ଲୋକ ସେଟା ଦେଖୁଛନ୍ତି। ଆମର ବେଙ୍ଗଲ, ୱେଷ୍ଟ ବେଙ୍ଗଲର ବି ସେମିତି। ସେମାନେ ଫରେନ୍ କଣ୍ଟ୍ରିକୁ ଯାଇକି ସେମାନେ ବି ବହୁତ ଭଲ ଭଲ ମୁଭି ଜେନେରେଟ୍ କରୁଛନ୍ତି। ଆମ ଓଡ଼ିଶାରେ ଏମିତି କ'ଣ ପ୍ରୋବ୍ଲେମ୍ ଅଛି, ଯୋଉ ଜିନିଷ ପାଇଁ ଓଡ଼ିଶା ଡେଭଲପ୍ କରିପାରୁନି? ମୁଁ ତ ବୁଝିପାରୁନି, ଆପଣମାନେ ମେ ବି ବୁଝିପାରୁଛନ୍ତି।
नहीं।
ମୁଁ 5 କୋଟି ଓଡ଼ିଶାବାସୀଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି।
मैं नहीं बताऊंगा।
ଆପଣମାନେ ଡେଭଲପମେଣ୍ଟ ଆଣିବା ପାଇଁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
नहीं।
ଆଉ ଯଦି ଚାହୁଁଛନ୍ତି, ତାହେଲେ ଏକଜୁଟ ହୁଅନ୍ତୁ ଆଉ ମିଶନ୍ତୁ, ଆଉ ଯୋଉଟା ଓଡ଼ିଶାର ଗୌରବ ଆଉ ବାର୍ତ୍ତାକୁ ପ୍ରଚାର କରିବ, ପ୍ରଚାର ପ୍ରସାର କରିବ, ସେଇ ବିବଦର ବେଶୀ ଭାବର ଆଦାନ ପ୍ରଦାନ କରନ୍ତୁ, ନା କି ଫାଲତୁ ଜିନିଷରେ କାହା ଘରେ କ'ଣ ହେଲା, କିଏ କୋଉଠି କୋଉ ଝିଅ ସହିତ ଫେରାର ହେଇଗଲା, କିଏ କୋଉ ଲଭ୍ ମ୍ୟାଟର, କାହା କଲ୍ ରେକର୍ଡିଂ, ଏ ଜିନିଷକୁ ଭାଇରାଲ କରି କିଛି ଫାଇଦା ନାହିଁ ଭାଇ।
I got broads in Atlanta.
ଏ ଜିନିଷ ତମେ ଦେଖିବ, ଏନ୍ଜୟ କରିବ, ଭୁଲିଯିବ। କିନ୍ତୁ ଯୋଉଟା ଆମର ପରମାନେଣ୍ଟ, ଯୋଉଟା ଆମର ନିହାତି ଦରକାର, ସେ ଆବଶ୍ୟକତା କେହି ପୂରଣ କରୁନାହାନ୍ତି। ଏମିତି ଓଡ଼ିଶାବାସୀ ସମସ୍ତେ, ମୁଁ କହିଦଉଛି, ଏମିତି ଓଡ଼ିଶାବାସୀ ବାହାରକୁ ଆସୁଥିବେ, ସମସ୍ତଙ୍କ ଆଗରେ ଅପଦସ୍ଥ ହଉଥିବେ, ସମସ୍ତଙ୍କ ଆଗରେ ଦୁଃଖ ପ୍ରକାଶ କରୁଥିବେ କି ମୁଁ ଓଡ଼ିଶାରୁ କ'ଣ ପାଇଁ ଜନ୍ମ ହେଇଛି।
यही नहीं, अभी और।
ତ ଓଡ଼ିଶାକୁ ଆମେ କହୁଛୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ମାନେ ଆମ ଓଡ଼ିଶା ମାକୁ ଆମେ ଯଦି ଜନନୀ ବା ମାର ସମ୍ମାନ ଦଉଛେ, କିନ୍ତୁ ମାକୁ ଆମେ ସୁନ୍ଦର କରିବା ପାଇଁ କିଛି କରୁ ହିଁ ନାହିଁ। ତ ଏଥିରେ ମାନେ ମୁଁ କିଛି ବୁଝି ହିଁ ପାରୁନି। ଯୋଉମାନେ ଧନୀ ଅଛନ୍ତି, ସେମାନେ ଧନୀ ହେଇକି ବଢି ବଢି ଚାଲିଛନ୍ତି। ଯୋଉମାନେ ଗରିବ ହେଇଛନ୍ତି, ତାଙ୍କ ପେଟ ଶୁଖି ସେ ମରି ମରି ଚାଲିଛନ୍ତି। ଆଉ ଛାଡ଼, ମୁଁ ଆଉ କ'ଣ କହିବି?
कितने तेजस्वी लोग हैं हमारे पास, कितने शानदार विचार रख
କାହା ପାଇଁ ଖର୍ଚ୍ଚ କରିବାର ନାହିଁ, କିଛି ଡେଭଲପମେଣ୍ଟ ଆଣିବାର ନାହିଁ। ଭୁବନେଶ୍ୱର ହେଲା ଆମର ରାଜଧାନୀ, ସେଇଟାକୁ ଆମେ କାଚ କରି ରଖିଦେବା, ଆଉ ବାକି କିଛି ଜାଗାକୁ କାଚ କରିବାନି। କ'ଣ ପାଇଁ? ସେ ଜାଗା କାଚ କଲେ ଆମର ଫାଇଦା କ'ଣ? ଆମେ ଭୋଟ ପାଇବା କି ତା ପାଇଁ?
I got broads in Atlanta. Just to lean the family. Credit cards and the scammers. Hitting the licks in the van.
ତ ମୋର ସବୁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆପଣଙ୍କର ବେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ। ଆପଣମାନେ ଭଲ ପାଠ ପଢ଼ୁଛନ୍ତି, ଭଲ ମଣିଷଟେ ହେବେ, ନିଜ ଗୋଡ଼ରେ ଠିଆ ହେବେ। କ'ଣ ପାଇଁ ଆଜି ଓଡ଼ିଶାର ପରିସ୍ଥିତି ଏତେ ଖରାପ କ'ଣ ପାଇଁ ହେଇଛି, ଯୋଉ ଜିନିଷ ପାଇଁ ଆମେ ଓଡ଼ିଶାରେ ପାଠ ପଢ଼ିଲା ପରେ ବି ଆମେ ଆଗ୍ରହ ପ୍ରକାଶ କରୁଛୁ କି ଆମେ ଫରେନ୍ ଯିବୁ, ଆମେ ଇଣ୍ଡିଆ ବାହାରକୁ ଯିବୁ, ଆମେ ଓଡ଼ିଶା ବାହାରକୁ ଯିବୁ? କ'ଣ ପାଇଁ ସେଠି
ये सब क्या देखना पड़ रहा है? अच्छा है मैं अंधा।
ଓଡ଼ିଶାରେ ଏତେ ନାଁ କ'ଣ ପାଇଁ ନାହିଁ? କ'ଣ କଲଚର ଅଛି, ଟ୍ରାଡିସନ କ'ଣ? ବାରବାଟୀ ଷ୍ଟାଡିୟମର ନାଁ କ'ଣ ପାଇଁ ନାହିଁ? ଗୋଟେ ଗୋଟେ ଥର ସେମାନେ ଆସିବେ ଖେଳିବା ପାଇଁ। କ'ଣ ପାଇଁ? ଆମ ଓଡ଼ିଶାରେ କିଛି ନାହିଁ, କିଛି ନାହିଁ ଆମ ଓଡ଼ିଶାରେ। ତମେ ସମସ୍ତେ ହଉଛ ଜିମ୍ମେଦାର ଏଥିପାଇଁ। 5 କୋଟି ଓଡ଼ିଶାବାସୀଙ୍କୁ ମୁଁ ଏଇ ଜିନିଷ ପାଇଁ ରେସ୍ପନ୍ସିବଲ୍ ଠହରେଇବି କି ଆପଣମାନେ ହିଁ ଜିମ୍ମେଦାର ଓଡ଼ିଶାକୁ ଏତେ ପଛକୁ ଆଣିକି ରଖିବା ପାଇଁ। ଆପଣମାନେ ଯଦି ସୁଧୁରିବେ, ତାହେଲେ ଦେଶ ସୁଧୁରିବ। ଆଉ ଆପଣମାନେ ଯଦି ସୁଧୁରିବେ, ତାହେଲେ ଆମ ଓଡ଼ିଶା ମାଟି ବି ସୁଧୁରିବ। ଆଉ ଓଡ଼ିଶା ମା ନିଶ୍ଚିତ ଭାବେ ହସିବ। ଆଉ ଓଡ଼ିଶା ମା ହସି ହସି ତମ ସମସ୍ତଙ୍କୁ କହିବ, ଏଇଟା ହେଉଛି ମୁଁ ଆଉ ଏଇଟା ହେଉଛି ମୋର ଆଇଡେଣ୍ଟିଟି।